ରଶ୍ମିରଞ୍ଜନ, ଯାହା ଆମେ ଚିତ୍ର ଦେଖୁଛୁ ତ କୋଉଠି ନା କୋଉଠି ଭିଡ଼ ଧୀରେ ଧୀରେ ବଢିଛି ଏବଂ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କର ଲମ୍ବା ରାଲି ଆଗକୁ ଆଗକୁ ବଢୁଛି। ରଶ୍ମିରଞ୍ଜନ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ, ଅର୍ଥାତ୍ କେନ୍ଦ୍ରାପଡ଼ା ଦୋହରିଆ ଟାଉନ ଠାରୁ ସିଧାସଳଖ କେନ୍ଦ୍ରାପଡ଼ା ଟାଉନ ଅଭିମୁଖେ ଇଏ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଶୋଭାଯାତ୍ରା ଯାଉଛି। ଇଏ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା ଏବଂ ନାଁ ଘୋଷଣା କରାଯିବା ପରେ ଇଏ ହେଉଛି ପ୍ରଥମ ଚିତ୍ର। ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଥିଲା ଅପେକ୍ଷା ସତେ ଯେମିତି। ଏବଂ ସମସ୍ତଙ୍କ ଗହଣରେ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା, କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କର ପ୍ରିୟ ନେତା ବୈଜୟନ୍ତ ପଣ୍ଡାଙ୍କୁ ପାଖରେ ପାଇ। ଏବଂ ବୈଜୟନ୍ତ ପଣ୍ଡା ଆଜି ଆସିବେ ବୋଲି ସମସ୍ତଙ୍କର ପ୍ରବଳ ଖରା, ଗରମ, ଗୁଳୁଗୁଳି ସତେ ଯେମିତି ଅପେକ୍ଷା ଥିଲା। ଏବଂ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ପାଖରୁ ପାଇଛନ୍ତି ଏବଂ ତାଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଛି, ତାପରେ ଇଏ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଜୟ ପଣ୍ଡାଙ୍କ ପାଖରୁ ପାଇବା ପରେ କେତେ ଉତ୍ସାହିତ ଆପଣମାନେ ଅଛନ୍ତି? ଜୟ ପଣ୍ଡାଙ୍କୁ ପାଖରେ ପାଇଛନ୍ତି।
ଇଏ ଜନସମାଗମ ଆପଣଙ୍କୁ ସୂଚେଇ ଦଉଛି ଯେ ତାଙ୍କର ସୁଖ ଦୁଃଖର ସାଥୀକୁ ପାଇକିରି ସେମାନେ କେତେ ଖୁସି ଅଛନ୍ତି। ଆଉ ଏ 2024 ସାଧାରଣ ନିର୍ବାଚନ ଦେଖେଇ ଦବ ଏ କେନ୍ଦ୍ରାପଡ଼ାବାସୀ ଆଗରୁ ଯୋଉ ଭୁଲ କରିଥିଲେ ଆଉ ପୂର୍ବଥର, ତାହାକୁ ପରିବର୍ତ୍ତନ କରିବାର ସମୟ ଆସିଛି। ଆଉ ସମସ୍ତେ ଏକତ୍ରିତ ହୋଇ ବୈଜୟନ୍ତ ଭାଇଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଆଉ ଯେମିତି ହେଲେ ଲୋକସଭା ଆସନ ନେଇ ଦିଲ୍ଲୀରେ ବସେଇବେ।
ଆଉ ଗୋଟେ କଥା ଆମେ ଦେଖିଛୁ, ମହାକାଳପଡ଼ା ରାଜନୀତି, କେନ୍ଦ୍ରାପଡ଼ାର ଅନ୍ୟ ବିଭିନ୍ନ ଯୋଉ ବିଧାନସଭା ମଣ୍ଡଳୀ ରହିଛି ତା ରାଜନୀତି ଇଏ ଏକ ଭିନ୍ନ। ତଥାପି କେନ୍ଦ୍ରାପଡ଼ା ଲୋକମାନେ ଯୋଉ ସ୍ୱାଭିମାନର ମାଟି କୁହାଯାଏ, ଇଏ ପ୍ରକୃତରେ ସ୍ୱାଭିମାନ ପରେ ଗତ ଥରକ ଆପଣ ଦେଖୁଥିବେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ପରାଜୟ, ଆପଣ ବୋଧ ମାନେ ଆକୁ ସ୍ୱୀକାର କରିଯାଇଥିବେ।
ଦେଖନ୍ତୁ, ଲୋକମାନେ ଯୋଉ ଭାବରେ ଏବେ ଉତ୍ସାହିତ ଅଛନ୍ତି, ସେ ବା କହୁଛି, ସେ ଯୋଉ କଥା ଭାବୁଥିଲେ ଯେ ଆମର ଏବେ ବି ସୁଦ୍ଧା ସେ କହି ହଉଛନ୍ତି, ଯଦି ପ୍ରତି ଜନମାନସର କଥା ଆମେ କହିବା, ପ୍ରତି ଜନମାନସରେ କେହି ବି ଜାଣିଥାନ୍ତି ତାଙ୍କର କେନ୍ଦ୍ରାପଡ଼ାର ସାଂସଦ କିଏ, ସିଏ କହିବେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କର ଜିତ ହାର କିଛି ମାନ ରଖେ ନା। ସିଏ ସବୁବେଳେ ସୁଖ ଦୁଃଖରେ ସମସ୍ତ ସେ ସବୁବେଳେ, ସେଇଥିପାଇଁ ସିଏ ହଉଛନ୍ତି ଜନନେତା। ସିଏ ହଉଛନ୍ତି ସାରା ରାଜ୍ୟର ନେତା। ଆଜି ତାଙ୍କୁ ଯେତେବେଳେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ରୂପରେ ପ୍ରାର୍ଥୀ କରିଛି, ଏ ସାରା କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଏ 2024 ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଆପଣ ଶୁଣୁଥିଲେ, କେନ୍ଦ୍ରାପଡ଼ାବାସୀଙ୍କର ଇଏ ଥିଲା ଭବ୍ୟ ସ୍ୱାଗତ। ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର, ଯେତେବେଳେ ଆସି ପହଞ୍ଚନ୍ତି ଦୌରିଆଠାରେ, ତାଙ୍କୁ ଏଠି ସ୍ୱାଗତ କରାଯାଉଛି। ପ୍ରତି ଛକରେ, ପ୍ରତି ମୁହୂର୍ତ୍ତରେ ମହିଳାମାନେ, ପୁରୁଷମାନେ ସମସ୍ତେ ଅପେକ୍ଷା କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ? ଯୋଉ ବୈଜୟନ୍ତ ପଣ୍ଡାଙ୍କୁ ଆମେ ଦେଖୁଛୁ ଭବ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା ରହିଛି, କୋଉଠୁ ଆସିଛନ୍ତି?
ଦୋରିଆରେ ବର୍ତ୍ତମାନ ଯେଭଳି ଭାବରେ ବିଶାଳ ରୋଡ ଶୋ ଚାଲିଛି ବୈଜୟନ୍ତ ପଣ୍ଡାଙ୍କର, ତାହା ଆମେ ଦେଖିବାକୁ ପାଉଛୁ ଏବଂ ଜନସମର୍ଥନ ମଧ୍ୟ ବେଶ ଅଧିକ ରହିଛି।
ବୈଜୟନ୍ତ ପଣ୍ଡା ଆଜି ନୁହନ୍ତି,
ସମର୍ଥକଙ୍କ ସଂଖ୍ୟା ଅଧିକା ରହିଛି। ସେପଟେ ପାର୍ଟି ଅଫିସ ପରିସରରେ କିଭଳି ଭାବରେ ମାହୋଲ ରହିଛି, ସେ ବାବଦରେ ମଧ୍ୟ ଟିକେ ଅପଡେଟ୍ ନେବା। ଆମ ସହଯୋଗୀ ମନୋଜ ସାଇ ମଧ୍ୟ ଯୋଡ଼ି ଅଛନ୍ତି। ମନୋଜ, ଜାଣିବାକୁ ଚାହିଁବି ଯେ ପାର୍ଟି ଅଫିସରେ କିଭଳି ଭାବରେ ଆୟୋଜନ କରାଯାଇଛି? ବର୍ତ୍ତମାନ ଆମେ ତ ବିରାଟ ରାଲି ଦେଖିବାକୁ ପାଉଛୁ ରାସ୍ତାରେ ବୈଜୟନ୍ତ ପଣ୍ଡାଙ୍କର।
ଦେଖନ୍ତୁ ଯତନ୍ତୁ ଭବାନୀ, ଯେତେବେଳେ କହିବା ଯେ କି ସାଧାରଣ ଜନତାଙ୍କର ସାହା ଭରସା, ଜନନେତା, ପୂର୍ବତନ ସାଂସଦ, ଦୁଃଖୀ ମଣିଷର ଏକାନ୍ତ ଆପଣାର ନେତା, ଯାହାକୁ ନେଇକରି ଯେତେବେଳେ ସାରା ଅଞ୍ଚଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଯେ ମୋଦିଙ୍କ ନାରାରେ, ମୋଦି ଯେତେବେଳେ ରଶ୍ମି ଶୁଣିବାକୁ ଜାଣିବାକୁ ଚାହିଁବି, ଯେତେବେଳେ ମୋଦିଙ୍କ ନାରାରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି, ତାକୁ ନେଇକରି ଯାହା ବର୍ତ୍ତମାନ ଚାଲିଛି ଦେଖନ୍ତୁ, ରାସ୍ତାଘାଟ ପୁରା ଜନଗହଳି, ଜନସମୁଦ୍ର। ତାକୁ ନେଇକରି ଚାରିଆଡ଼େ ସେଇ ଜନପ୍ରିୟ ନେତା, ଜନପ୍ରିୟ ପୂର୍ବତନ ସାଂସଦ, ଯାହାକୁ ନେଇକରି ଚାରିଆଡ଼େ ଜୟ ଶ୍ରୀରାମ ଯେତେବେଳେ ଆନନ୍ଦ ଚାଲିଛି, ଅଗଲି ବାର 400 ପାର ପରିବର୍ତ୍ତନର ନାରା ଆସୁଛି। ସେ ପରିବର୍ତ୍ତନକୁ ନେଇକରି ଯେତେବେଳେ ସାଂସଦ, ଯିଏ ପୂର୍ବତନ ସାଂସଦ, ଯିଏକି ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ଯିଏକି କେନ୍ଦ୍ରାପଡ଼ା ସାଂସଦୀୟ ପ୍ରାର୍ଥୀ ସାଂସଦୀୟ ପ୍ରାର୍ଥୀ ସେ ବର୍ତ୍ତମାନ ଯେତେବେଳେ ପହଞ୍ଚନ୍ତି, ଯେତେ ଦେଖୁଛନ୍ତି ଅଞ୍ଚଳ ଜନସମୁଦ୍ର, ଯାହାକୁ ନେଇକରି କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ଅନ୍ତ ଯେତେବେଳେ ବଳଦେବଜୀଙ୍କୁ ବଳଶାଳୀ, ଯାହାକୁ ସମୃଦ୍ଧିର ଦେବତା କୁହାଯାଏ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଗକୁ ରଣନୀତି କିଭଳି ଭାବରେ ରହିବ ତାକୁ ନେଇକରି ଆମେ ଆଲୋଚନା କରିବା। ଯେତେବେଳେ କହିବା କେନ୍ଦ୍ରାପଡ଼ା ସାଂସଦୀୟ ପ୍ରାର୍ଥୀ ଯେ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା,
ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ଜନସମର୍ଥନ ବେଶ ଅଧିକ ରହିଛି।
ତୁଳସୀ କ୍ଷେତ୍ରର ଆମର ସର୍ବେ ସର୍ବା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ, ଦର୍ଶନ କରିବା ପାଇଁ।
ବୈଜୟନ୍ତ ପଣ୍ଡାଙ୍କର ଇଏ ବିରାଟ ରାଲି।
ଆପଣ ଦେଖୁଛନ୍ତି ଯୋଉ ଉତ୍ସାହ ଲୋକମାନଙ୍କର, ପୁରା ଦେଶ, ପୁରା ଓଡ଼ିଶା, ପୁରା କେନ୍ଦ୍ରାପଡ଼ା ଚାହୁଁଛି ଯେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଏଇଥର ବିଜେପି ଏନଡିଏ 400 ସିଟ୍ ଜିତିବ ଲୋକସଭାରେ, ଇନକ୍ଲୁଡିଂ କେନ୍ଦ୍ରାପଡ଼ା। ଭାରତକୁ ବିକଶିତ କରିବା ପାଇଁ ଯୋଉ ରୋଡ ମ୍ୟାପ୍ ଦେଇଛନ୍ତି ମୋଦିଜୀ, ପୁରା ପରିବର୍ତ୍ତନ ହେଇସାରିଛି। ଆମେ ଗୋଟେ ଅନ୍ୟ ଦେଶମାନଙ୍କଠୁ ସାହାଯ୍ୟ ମାଗିବା ଦେଶଠାରୁ ବଦଳି ଯାଇଛୁ, ଏବେ ଅନ୍ୟ ଦେଶମାନଙ୍କୁ ଆମେ ଏବେ ସାହାଯ୍ୟ ଦଉଛୁ। ଆମ ଦେଶରେ 25 କୋଟି ଲୋକଙ୍କୁ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦିଜୀ ଏବଂ ଆଗାମୀ 5 ବର୍ଷ ଭିତରେ ଏଇ ଯୋଉ ବିକାଶ ଏଟା ରିଡବଲ ସ୍ପିଡରେ ହବ। ଆଉ ଯୋଉ ଗର୍ବ ଅନୁଭବ କରୁଛନ୍ତି ଆମ ଜନତା, 500 ବର୍ଷ ପରେ ରାମ ମନ୍ଦିର ପୁଣି ଥରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି, ତାର ବି ଗୋଟେ ଲେହେର ଅଛି। ଆଜି ଆପଣ ଦେଖୁଛନ୍ତି ଏଟା ଆରମ୍ଭ ହେଲା, ଆଗାମୀ କିଛି ଦିନ ଭିତରେ ପୁରା ସ୍ପଷ୍ଟ ହେଇଯିବ କେନ୍ଦ୍ରାପଡ଼ାରେ ଭରପୁର ଜିତ ହବ ଭାରତୀୟ ଜନତା ପାର୍ଟିର।
ଯେତେବେଳେ କେନ୍ଦ୍ରାପଡ଼ାର ପରିବର୍ତ୍ତନ ଆଭାସ ଆସୁଛି, ଆପଣ ଜାଣିପାରୁଥିବେ କିଭଳି ଭାବରେ ପରିବର୍ତ୍ତନର ଆଭାସ ଆସୁଛି, ତାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସମର୍ଥକ ଯେଉଁମାନେ ଅଛନ୍ତି ପ୍ରିୟ ନେତାଙ୍କୁ କିଭଳି ଭାବରେ ପାଛୋଟି ନେଉଛନ୍ତି। ଯେତେବେଳେ ଫୁଲମାଳ କଥା କୁହନ୍ତୁ, ଚନ୍ଦନ କଥା କୁହନ୍ତୁ, ସମସ୍ତେ କିଭଳି ଆଶୀର୍ବାଦ, କିଭଳି ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ସେତେବେଳେ ଯୁଦ୍ଧରେ ଯେତେବେଳେ ବୀର ପୁରୁଷ ଯିଏକି ତାଙ୍କୁ କିଭଳି ସଜେଇ ଦିଆଯାଏ, ସେଇ ହିସାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ କେବଳ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚୁଛି, କିଭଳି ଭାବରେ ସମସ୍ତଙ୍କ ପାଇଁ ଆପଣାର ହେଇପାରୁଛନ୍ତି।
ଗୁରୁସ୍ୱାମୀ, ମୁଁ ଆପଣଙ୍କ କତିକି ଯାଇଛି ଭାଇ, ମୁଁ ଆପଣଙ୍କ କତିକି ଯାଇଛି। ମୋ ପରିସ୍ଥିତି ବହୁତ ଖରାପ ସାର୍, ମୁଁ ବହୁତ ଖରାପ। ମୁଁ ଯାଇଥିଲି ଆପଣଙ୍କ କତିକି, ମନେ ରଖନ୍ତୁ, ସଞ୍ଜୟ ନାୟକ, କେନ୍ଦ୍ରାପଡ଼ା।
ଠିକ ଅଛି, ଆପଣ ଯେତେବେଳେ ନାରା ଦେଖୁଛନ୍ତି, ଆପଣ ସମସ୍ତେ ଶୁଭେଚ୍ଛୁ କେତେବେଳେ।
ଆପଣଙ୍କୁ ବହୁତ।